1979ରେ ରମାଦେବୀରୁ ଗ୍ରାଜୁଏଟ ହେବାପରେ ସଚିବାଳୟରେ ଚାକିରି କରୁଥିଲେ ଦ୍ରୌପଦୀ। କିଛି ମାସ ପରେ ବ୍ୟାଙ୍କ ଅଫିସର ଶ୍ୟାମଚରଣ ମୂର୍ମୁଙ୍କ ହାତ ଧରନ୍ତି। ହେଲେ ଉଭୟ ଚାକିରି କରୁଥିବାରୁ ଶ୍ୱଶୁର ଘରଲୋକେ ଦ୍ରୌପଦୀଙ୍କୁ ଚାକିରି ଛାଡ଼ିଦେବାକୁ କୁହନ୍ତି, ଯାହାଫଳରେ ଚାକିରି ଛାଡ଼ିଦିଅନ୍ତି ଦ୍ରୌପଦୀ। ପରେ ବୈବାହିକ ଜୀବନର ବ୍ୟସ୍ତତା ଭିତରେ କଟିଯାଏ କିଛି ବର୍ଷ। ପୁଅ ଝିଅ ବଡ଼ ହେବା ପରେ ବଳକା ସମୟ ବିତାଇବା ପାଇଁ ଏକ ସ୍କୁଲରେ ପାଠ ପଢ଼ାନ୍ତି ଦ୍ରୌପଦୀ। ସବୁଠାରୁ ବଡ଼ କଥା, ସେ ଯେଉଁସ୍କୁଲରେ ପାଠ ପଢ଼ାଉଥିଲେ ସେଠାରୁ ଦରମା ନେଉନଥିଲେ, ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରୁଥିଲେ। ଝିଅମାନେ କେମିତି ଅଧିକରୁ ଅଧିକ ସ୍କୁଲକୁ ଆସିବେ ସେ ନେଇ ଅନବରତ ଚେଷ୍ଟା କରୁଥିଲେ। ଆଉ ଏହି ଯାତ୍ରା 1994ରୁ 1997 ପର୍ଯ୍ୟନ୍ତ ଜାରି ରହିଲା। ଶିକ୍ଷକତା ବୃତ୍ତିକୁ ସେ ଖୁବ୍ ଭଲ ପାଉଥିଲେ। ଛୋଟ ପିଲାଙ୍କୁ ପାଠ ପଢ଼ାଇ ତାଙ୍କର ସମୟ କଟିଯାଉଥିଲା। ଆଉ ସେତେବେଳେ ସେ ଜାଣି ବି ନଥିଲେ ଯେ କିଛି ବର୍ଷ ପରେ ସେ ରାଜନୀତିରେ ପ୍ରବେଶ କରିବେ ଏବଂ ଶତାବ୍ଦୀର ଆରମ୍ଭରୁ ହିଁ ରାଜ୍ୟ ସରକାରରେ ମନ୍ତ୍ରୀପଦ ସମ୍ଭାଳିବେ। ଆଜିକାଲି ବିନା ଦରମାରେ ଶିକ୍ଷାଦାନ କରୁଥିବା ବ୍ୟକ୍ତି କ୍ୱଚିତ୍। ହେଲେ ପ୍ରାୟ 28 ବର୍ଷ ପୂର୍ବେ ବିନା ଦରମାରେ ପାଠ ପଢ଼ାଇବା ସତରେ ଏକ ମହତ୍ କାର୍ଯ୍ୟ ଥିଲା। Bureau report, Odisha Reporter.